ଶିଖିଛୁ। ଇ ଅଞ୍ଚଳର ଶିକ୍ଷକ ଆମର ପିତୃତୁଲ୍ୟ, ଗୁରୁତୁଲ୍ୟ, ଆମର ଲାଗି ଭଗବାନ ତଥା ତାଙ୍କର ଲାଗି ଆମେ ଆଜି ଗୋଟେ ସଂସ୍କୃତି ଅଧିକାରୀ ବି ପାଇଛୁ, ଯାର ଲାଗି ଆମେ ଚାହିଁଲେ ଏଡ଼େ ବଡ଼ ପ୍ରୋଗ୍ରାମ ହଉଛେ। ଆପଣଙ୍କର ତାଲି ହିଁ କହିବା ଯେ ଆଜ୍ଞାକୁ ଆମେ କାହିଁକି ଲାଗି ପାଇଛୁ। ତ ଆଜ୍ଞାଙ୍କର ହାତେ ଆଜି ଇ ଯେନ୍ ଦଣ୍ଡ ପାର୍ଟି ଅଛନ୍, ତାଙ୍କୁ ସମ୍ମାନିତ କରାହେବା। ତଥା ମୁଇଁ ଆଜ୍ଞାକୁ ଅନୁରୋଧ କରିବି, ସଂସ୍କୃତି ଅଧିକାରୀ ବି ଆମର ସାଙ୍ଗେ ରହିବେ, ସନ୍ତୋଷ ପଣ୍ଡା ଆଜ୍ଞା। ସମ୍ମାନିତ କରବାର ପୂର୍ବରୁ ସଂକୀର୍ଣ୍ଣ ଆଉ କିଛି ଟାଇମ ପରେ ତ ଡ ସରିଯିବା। ଯେତେବେଳେ ଆମେ ବି ଚାହିଁଛୁ କାର୍ଯ୍ୟକ୍ରମ ଦେଖିପାରିଛୁ, ଯେତେବେଳେ ବି ଆମେ ଚାହିଁଛୁ ସାର୍ଙ୍କୁ କହିଛୁ ଆମେ କୀର୍ତ୍ତନ ଦେଖମୁ ଦେଖଲା, ବାଲିଯାତ୍ରାରେ ପ୍ରୋଗ୍ରାମ ଦେଖମୁ ଦେଖଲା, ଅର୍କେଷ୍ଟ୍ରା ଦେଖମୁ ଦେଖଲା, ନୂଆଖାଇ ପ୍ରୋଗ୍ରାମ ଦେଖମୁ ଦେଖଲା। ତ ମୁଇଁ ଅନୁରୋଧ କରମି, ଆଜ୍ଞା ତ ନିଶ୍ଚୟ ଦୁଇ ପଦ କହିବେ, ବାସୁଦା ବି ତାର ପୂର୍ବରୁ ମୁଁ ବାସୁଦାଙ୍କୁ ଅନୁରୋଧ କରୁଛେ, ସେ ଆଜ୍ଞାଙ୍କ ଲାଗି ଦୁଇ ପଦ କହିବେ।
ହ୍ୟାଲୋ, ଆଜ ଗୋଟେ ଗୌରବର କଥା ଯେ ଗୋଟେ ଛୋଟିଆ ଦଣ୍ଡପାଟିଟେ, ଅତି ନଗଣ୍ୟ ଦଣ୍ଡପାଟି ଗୋଟେ ଆଜ ଆମର ବରଗଡ଼ ଜିଲ୍ଲାର ସଂସ୍କୃତି ଅଧିକାରୀ, ଯିଏକି ବରଗଡ଼ ଗୋଟେ ସମ୍ରାଟ କହିଲେ ବି ଚଲବା, ସେଟା ଅତ୍ୟୁକ୍ତି ନୁହେଁ। ଏବଂ ସେ ଆଜ୍ଞାଙ୍କର ବାପା ବି ଆଜ ଆମର ପେଣ୍ଡାଲ ଉପରେ ଠିଆ ହେଇଛନ୍ ଯେ ସେଟା ଗୋଟେ ଆର ବଡ଼ ଗୌରବର କଥା। ଏଡ଼େ ବଡ଼ କଥା ହେବା ବୋଲିକିରି ମୁଇଁ କେବେ ନାଇଁ ଜାନି, କେବେ ଆଶା ନାଇଁ କରି ଯେ ସେ ଆଜ୍ଞା ତ ଆମର ବରଗଡ଼ ଜିଲ୍ଲାର ସଂସ୍କୃତି ଅଧିକାରୀ ଥିଲେ, ଆଜ ତାଙ୍କର ବାପା ବି ଆମର ସାଙ୍ଗେ ଠିଆ ହେଇଛନ୍ ଯେ ଇନୁ ଆର ବଡ଼ କଥା ଦୁନିଆରେ କିଛି ନାଇଁନ। ସେଥିର୍ଲାଗି ମୁଇଁ ଗୌରବାନ୍ୱିତ ମନେ କରୁଛେଁ ଏବଂ ମୁଇଁ ଆଜ୍ଞାକୁ କହୁଛେଁ, ଆମର ସଂସ୍କୃତି ଅଧିକାରୀ ଆମର ଦଣ୍ଡପାଟି ଉପରେ ଆମର ଛୁଆମାନେ କେନ୍ତା କଲେ, କାଣା କଲେ, ଭଲ୍ କଲେ କି ମନ୍ଦ କଲେ, ଯେ ସେଟା ଆମର ଆଜ୍ଞା ଦୁଇ ପଦ କହିଲେ ମତେ ଖୁସି ଲାଗ୍ବା। ସଂସ୍କୃତି ଅଧିକାରୀ ସନ୍ତୋଷ ପଣ୍ଡା।
ହ୍ୟାଲୋ, ତ ବଡ଼ମାନଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ମୋର ଅଭିନନ୍ଦନ। ଆଜି ଉଦିଆତରା ଦଣ୍ଡପାଟି ଆପଣମାନେ ଯେନ୍ ଦେଖିଲେ, ତଥା ଢୋଲିଆ, ଧୋତି, କୃଷ୍ଣ ଯାହା ସହଯୋଗୀ ମାନେ ଅଛନ୍, ଆପଣଙ୍କୁ ଭଲ ଲାଗଲା କି ନାଇଁ? ଭଲ ଲାଗଲା କି ନାଇଁ? ହଁ କି ନାଇଁ? ମୋର ଅନୁରୋଧ ରକ୍ଷା କରି ବାସୁ ଆଜ୍ଞା ଏତ୍କି ଦୂର ଆସିକରି ମୋର୍ ଗାଁ ନ ମୋର୍ ଘର ଆଗରେ ପ୍ରୋଗ୍ରାମ କରବାଟା ବହୁତ ବଡ଼ଟେ କଥା ହେ। ଆଉ ଏ କାର୍ଯ୍ୟକ୍ରମଟା ମୁଇଁ ବାସୁ ଆଜ୍ଞାକୁ ରିକ୍ୱେଷ୍ଟ କରମି ଯେ ସବୁଦିନ ଏନ୍ତା ଆମର ଅନୁରୋଧ ରକ୍ଷା କରବେ ଆଉ ଇ ସଂସ୍କୃତିକେ ବଜାୟ ରଖବେ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ବି ଦେମି। ଆଉ ହେଲେ ବି ବାସୁ ଆଜ୍ଞା ମୋର ସିନିୟର ଆଉ ଆମେ ତାଙ୍କର ପରିବାର ପ୍ରତି ପୁରା ଜଡ଼ିତ ଅଛୁଁ। ଆଉ ତାଙ୍କର ଯାହା ସହଯୋଗୀ ଅଛନ୍ ଦଣ୍ଡନୃତ୍ୟର ସମ୍ପୂର୍ଣ୍ଣ ଆମେ ସହଯୋଗୀ ଅଛୁଁ। ଆଉ ସଂସ୍କୃତି ବିଭାଗ ବରଗଡ଼ ସବୁବେଳେ ପ୍ରତିଶ୍ରୁତି ଦଉଛି ଯେ ତାଙ୍କର ପାର୍ଟିକେ କେମିତି ଆଗକେ ନେବା। ହଁ, ଆଉ ବରଗଡ଼ ସଂସ୍କୃତି ବିଭାଗ ପ୍ରତିଶ୍ରୁତି ଦଉଛି ଯେ ଏ ପ୍ରୋଗ୍ରାମର ମ୍ୟାନେଜର ଯଥା ସବୁ ସହଯୋଗୀମାନଙ୍କୁ ଆଗକେ ନେବା, ସେଥିଲାଗି ମୁଇଁ ପ୍ରତିଶ୍ରୁତି ଦଉଛି। ବହୁତ ବହୁତ ଧନ୍ୟବାଦ।
ତ ଇହାଦେ ଆମେ ସଂସ୍କୃତି ଅଧିକାରୀଙ୍କୁ ଦେଖିଛୁ, ଯଦି ଆମେ ଗଛର ଫଳ ଦେଖିଛୁ, ଗଛ କେନ୍ତା ଥିବା, ଆଜି ଆଉ ବଡ଼ ଥିବା ଆପଣଙ୍କର ଆଶା ଏବଂ ବିଶ୍ୱାସ। ଗୟଦାଙ୍କୁ ଅନୁରୋଧ କରମି, ସଂସ୍କୃତି ଅଧିକାରୀଙ୍କର ବାପାଙ୍କ ତରଫରୁ ଆଜି ଦଣ୍ଡପାଟର ମ୍ୟାନେଜର ବାସୁ ଭାଇଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇକରି ସମ୍ମାନିତ କରାହେବା। ଆପଣମାନଙ୍କର ତାଲି ସାଙ୍ଗେ ଆଜି ସମ୍ମାନିତ କରାହେବା ଉଦିଆତରା ଦଣ୍ଡ ନୃତ୍ୟର ମ୍ୟାନେଜର ବାସୁ ଭାଇଙ୍କୁ। ଏଟା କୁସୁମ ପରସେ ପଟ ନିସ୍ତରେ। ଯଦି ଫୁଲକେ ପୂଜା କରା ହଉଛେ ବୋଲେ ପଟ ଅଟୋମେଟିକ ପୂଜା ପାଇବା। ଏଟା ପ୍ରକୃତିର ନିୟମ।